ଖୁବ୍ ଶୀଘ୍ର ପୁରୀରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଶାମୁକା ପ୍ରକଳ୍ପ। ପୁରୀ ପାଲଟିବ ଲକ୍ଜରୀ ଟୁରିଜିମ୍ ଡେଷ୍ଟିନେସନ୍। ପୁରୀ ଜିଲ୍ଲାପାଳ ଅର୍ଗସକୁ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର ଶାମୁକା ପ୍ରକଳ୍ପକୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରିବେ। ପୁରୀରେ ପର୍ଯ୍ୟଟନର ବିପୁଳ ସମ୍ଭାବନାର ଗୋଲାପୀ ଚିତ୍ର ଦେଖାଇ ଲଲିପପ୍ ଧରାଇଥିଲେ ପୂର୍ବତନ ବିଜେଡି ସରକାର। 2008, 2020 ଏମିତି ଦୁଇଥର ଶାମୁକା ପ୍ରକଳ୍ପ ନେଇ ବିଜେଡି ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଫେଲ୍ ମାରିଥିଲେ। 2007ରେ ଏହି ପ୍ରକଳ୍ପ ଓଡ଼ିଶା ପର୍ଯ୍ୟଟନ ବିଭାଗ ହାତକୁ ଆସିବା ପରେ ଏହାର ନାମ ଶାମୁକା ବିଚ୍ ପ୍ରକଳ୍ପ ରଖାଯାଇଥିଲା। ଏଥିପାଇଁ ପ୍ରାୟ 972 ଏକର ଜମି ଅଧିଗ୍ରହଣ ବି ହୋଇଥିଲା। 2013ରେ କେନ୍ଦ୍ର ସରକାର ଜମିରେ ପାଚେରୀ ନିର୍ମାଣ ପାଇଁ ଇଡ୍କୋକୁ 24 କୋଟି ଟଙ୍କା ଦେଇଥିଲେ। ଏଥିସହ ଜମି ଅଧିଗ୍ରହଣ ପାଇଁ 10 କୋଟି 80 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ପରିବେଶ ଜନିତ ସମସ୍ୟା ପାଇଁ ପ୍ରଥମେ ଡିଜାଇନ୍ ଖାରଜ ହେଲା। ଏମିତି ପ୍ରକଳ୍ପ ଅନ୍ଧାର ଭିତରକୁ ଠେଲି ହୋଇଗଲା। ଶାମୁକା ପ୍ରକଳ୍ପର ଡିଜାଇନ୍ ଅନୁସାରେ ଅନେକ ବଡ଼ ବଡ଼ ପଞ୍ଚତାରକା ହୋଟେଲ, ରିସୋର୍ଟ, ଅନ୍ତର୍ଜାତୀୟ ମାନର ଗଲ୍ଫ କୋର୍ସ, 1500 କାପାସିଟିର ସମ୍ମିଳନୀ କକ୍ଷ, ସ୍ପା, କ୍ରାଫ୍ଟ ବଜାର, ମ୍ୟୁଜିୟମ୍, ରାସ୍ତାଘାଟ ଇତ୍ୟାଦି ନିର୍ମାଣ ସହ ପର୍ଯ୍ୟଟକଙ୍କ ପାଇଁ ନାନାଦି ସୁବିଧା ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟେ ମେଜର ପ୍ରୋଜେକ୍ଟ ରହୁଛି। ଏଥିରେ ଟୁରିଜମର ବିଭିନ୍ନ ଆକ୍ଟିଭିଟିସ୍ ରହିବ, ଯେମିତି ବିଚ୍ ଡେଭଲପମେଣ୍ଟ ରହିବ, ତା ଛଡ଼ା ସେ ଜାଗାରେ ହସ୍ପିଟାଲିଟି ସେକ୍ଟର ରହିବ, ସେଠି ଇମ୍ପୋର୍ଟାଣ୍ଟ ରୋଡ୍ସ, ଡ୍ରେନେଜ୍ ଆଉ ସବୁ ପ୍ରକାର ବ୍ୟବସ୍ଥା ରହିବ, କନଭେନସନ୍ ହଲ୍ସ ରହିବ, ସୋ that ସବୁ ପ୍ରକାର ଫ୍ୟାସିଲିଟି ଲୋକଙ୍କୁ ମିଳିବ। ଯେମିତି ମୁଁ କହିଲି, ହସ୍ପିଟାଲିଟି ସେକ୍ଟରର ବି ବଡ଼ ରୋଲ୍।
ଆମର ଯେଉଁ ଗତ ବର୍ଷ 2024 ମସିହାରେ ଯେଉଁ 4 କୋଟି ଲୋକ ଆସିଥିଲେ, ତା ଦରକାର ପଡ଼ିଲେ 10-12 କୋଟି ଲୋକକୁ ପରିବର୍ତ୍ତନ ହେବ ଏବଂ ପୁରୀ ସହର ଅର୍ଥନୀତି ଓ ଭାରତବର୍ଷ ତଥା ଓଡ଼ିଶାର ଯେଉଁ ପର୍ଯ୍ୟଟନ ଅର୍ଥନୀତି, ସେଟା ବହୁତ ବଢ଼ିବ ଏବଂ ପୁରୀ ସହର ଲୋକଙ୍କର ୟା ଉପରେ ନଜର ରହିଛି। ଆମ ସମସ୍ତଙ୍କ ୟା ଉପରେ ସମର୍ଥନ ରହିଛି।
ଶାମୁକା ପ୍ରକଳ୍ପ ନିକଟରେ ଖୁବ୍ ଶୀଘ୍ର ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବ। ପ୍ରସ୍ତାବିତ ସିପ ସରୁବାଲି ଅଞ୍ଚଳରେ ପର୍ଯ୍ୟଟକମାନେ ଶାମୁକା ପ୍ରକଳ୍ପରେ ହେବାକୁ ଥିବା ବଡ଼ ବଡ଼ ଷ୍ଟାର ହୋଟେଲ, ରିସର୍ଟ, ମ୍ୟୁଜିୟମ୍, ବିଭିନ୍ନ ଆନୁଷଙ୍ଗିକ ସୁବିଧା ପାଇବା ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାର ବି ବଢ଼ିବ। କେବଳ ଶାମୁକା ପ୍ରକଳ୍ପ ନୁହେଁ, ଖୁବ୍ ଶୀଘ୍ର ଗ୍ରୀନଫିଲ୍ଡ ଏୟାରପୋର୍ଟ, କ୍ରୁଜ୍ ଟର୍ମିନାଲ, ସାମୁଦ୍ରିକ ଆକ୍ୱାରିୟମ୍ ଏଭଳି ବଡ଼ ବଡ଼ ଅନ୍ୟ ପ୍ରକଳ୍ପ ପୁରୀରେ ହେବାକୁ ଯାଉଥିବାରୁ ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକ ପୁରୀ ମୁହାଁ ହେବେ ବୋଲି ମତ ପ୍ରକାଶ ପାଉଛି।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରକଳ୍ପ ତିଆରି ହେଇଥିଲା ବିଗତ ସରକାରରେ, ଏ ସରକାର ତାକୁ ପୂର୍ଣ୍ଣାହୁତି ଦେବେ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଯଦି ପର୍ଯ୍ୟଟନ ବଢ଼ିବ, ତାହେଲେ ଲୋକମାନଙ୍କର ରୋଜଗାର ବଢ଼ିବ ଏବଂ ଲୋକ ଏମ୍ପ୍ଲୟମେଣ୍ଟ ସେଠି ହେବେ। ଭାରତବର୍ଷର ସମସ୍ତ ରାଜ୍ୟର ପ୍ରକଳ୍ପ ସେଠି ସଂସ୍କୃତି ଠାରୁ ଆରମ୍ଭ କରି ତାଙ୍କର ଐତିହ୍ୟ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ ଏବଂ ବିଶେଷ ଭାବରେ ଟ୍ୟୁରିଷ୍ଟ ଆଟ୍ରାକ୍ଟ ପାଇଁ ବଡ଼ ବଡ଼ ହୋଟେଲ ମାନ ହେବ ଏବଂ ଯେହେତୁ ଏୟାରପୋର୍ଟ ଆସୁଛି, ତାହା ନିଶ୍ଚିତ ଭାବରେ ଆହୁରି ଆକର୍ଷଣୀୟ ହେବ ଶାମୁକା ପ୍ରକଳ୍ପ।
ହେଉଛି ବ୍ୟାରିୟର ରହିଛି। ଏ ବ୍ୟାରିୟରଟାକୁ ସରକାର କେମିତି କାଟିବେ, ତାହେଲେ ସୁନାମି ପ୍ରବଣ ଅଞ୍ଚଳ ଯଦି ହେଇପାରିବ, ହେଇପାରିବ। କିନ୍ତୁ ଯଦି ହେଇବ, ତାହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନ ସହିତ ଗୋଟେ ଯୋଡ଼ି ହେବ ସେ ଜାଗାଟା, କିନ୍ତୁ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। କିନ୍ତୁ ଏଇଟା ତାର ବ୍ୟାରିୟର ଅଛି। ତେଣୁ କ'ଣ କରିବେ ସରକାର ବୁଝିବେ। କିନ୍ତୁ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସୁନାମି ପ୍ରବଣ ଅଞ୍ଚଳରେ ପରିବେଶର ମଞ୍ଜୁରୀ ନିହାତି ଦରକାର।
ବିଜେଡି ସରକାର ଶାମୁକା ପ୍ରକଳ୍ପର ସୁନେଲି ସ୍ୱପ୍ନ ଦେଖାଇ ଭକୁଆ ବନାଇଥିଲେ। ବିଜେପି ସରକାର ଏବେ ଏହି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏହାଦ୍ୱାରା ପୁରୀ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ଆହୁରି ପରିଚିତି ପାଇବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।